ମହାବିନାୟକ ପୀଠ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ପଞ୍ଚଦେବଙ୍କ ପୀଠ ପ୍ରଭୁ ମହାବିନାୟକଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ଦୀର୍ଘ 22 ବର୍ଷ ପରେ ଦର୍ଶନର ସୌଭାଗ୍ୟ ଅର୍ଜନ କଲେ ବୋଲି କହିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କୁ ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲାର ପୋଲିସ ପ୍ରଶାସନ ତଥା ବଡ଼ଚଣା ବ୍ଲକର ପ୍ରଶାସନ ସହିତ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଚଣ୍ଡିଖୋଲ ଡାକ ବଙ୍ଗଳାଠାରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ମହାବିନାୟକ ପୀଠକୁ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ପଞ୍ଚଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ନିଜସ୍ୱ ବିଭାଗ ତଥା ପର୍ଯ୍ୟଟନ ବିଭାଗ ସାହାଯ୍ୟରେ ମହାବିନାୟକ ପୀଠର ଉନ୍ନତି ବିଜେପି ସରକାର ଓ ଅମର କୁମାର ନାୟକଙ୍କ କାର୍ଯ୍ୟକାଳ ସମୟରେ ସମ୍ଭବ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଅମର କୁମାର ନାୟକ କହିଥିଲେ, ଆମର ସୌଭାଗ୍ୟ, ଆଜି ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପାଇଛେ, ଯାହା ତାଙ୍କ ନିଜସ୍ୱ ବିଭାଗ ଦ୍ୱାରା ଆମ ପବିତ୍ର ମହାବିନାୟକଙ୍କ ପୀଠର ଉନ୍ନତି ହେବ ବୋଲି ବିଶ୍ୱାସ ରହିଛି। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ସମେତ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ମିଶନ ଶକ୍ତି ମହିଳା, ଚଣ୍ଡିଖୋଲ କଲେଜ ଛାତ୍ରଛାତ୍ରୀ, ଚଣ୍ଡିଖୋଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ମହାବିନାୟକ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀ, ଜଗନ୍ନାଥ ଟ୍ରଷ୍ଟ ଓ ମହାବିନାୟକ ସାଂସ୍କୃତିକ ପରିଷଦ କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଉଦୀୟମାନ ସାଂସ୍କୃତିକ ପରିଷଦ ପକ୍ଷରୁ କଳାକାରମାନଙ୍କ ଦ୍ୱାରା ରାସ୍ତା କଡ଼ରେ ପାଞ୍ଚଟି ସ୍ଥାନରେ ନୃତ୍ୟ ପରିବେଷଣ କରି ନିଆରା ଢଙ୍ଗରେ ସ୍ୱାଗତ କରିବା ଦେଖିବାକୁ ମିଳିଥିଲା।
ଦର୍ଶନ କଲେ, କେମିତି ଅନୁଭବ?
ମୋର ସୌଭାଗ୍ୟ କି ଦୀର୍ଘ 22 ବର୍ଷ ପରେ ମୁଁ ମହାବିନାୟକଙ୍କ ଦର୍ଶନ କରିବା ପାଇଁକି ମୋର ସେ ସୌଭାଗ୍ୟ ଲାଭ ହେଲା। ଧନ୍ୟବାଦ ଦେବି ମୋ ଭାଇ ବିଧାୟକ ବଡ଼ଚଣାଙ୍କୁ, ଅମର ବାବୁଙ୍କୁ, ଆମ ଜିଲ୍ଲା ସଭାନେତ୍ରୀ ଦେବଯାନୀ ଅପାକୁ କି ଆମେ ଯାଜପୁର ଯିବା ପାଇଁ ବାଟରେ ମହାବିନାୟକଙ୍କ ଦର୍ଶନ କରିବାର ସୌଭାଗ୍ୟ ସେମାନେ ଆଣିଦେଲେ। ମୁଁ ଭାବୁଛି ଆଜି ଭଳି ଦିନରେ ପଞ୍ଚଦେବଙ୍କ ପୀଠରେ ଆସିବା ମୋର ଏକ ସୌଭାଗ୍ୟ। ବହୁତ ଆଗରୁ ବିଧାୟକ ଏ ପୀଠର ଡେଭଲପମେଣ୍ଟ ପାଇଁକି ଗୋଟେ ନକ୍ସା ଆଙ୍କିଛନ୍ତି। ସେ ସମ୍ପୂର୍ଣ୍ଣ ହେବ ସେ କାମ ଟୁରିଜିମ୍ ବିଭାଗ ତରଫରୁ, ତାକୁ ଆମେ ଦେଖିବୁ।
ଏ ସରକାରରେ ଆମେ ଆଶା
ଏଇ ପୀଠର ସମ୍ପୂର୍ଣ୍ଣ ଡେଭଲପ୍ ହେବ ଆଉ ଅମର ବାବୁଙ୍କ ନେତୃତ୍ୱରେ ହିଁ ଡେଭଲପ୍ ହେବ।
ମ୍ୟାଡ଼ାମ୍, ମହାବିନାୟକ ପରିଦର୍ଶନ କଲେ, ସେ ସମ୍ବନ୍ଧରେ କ'ଣ ଆଜ୍ଞା ମତ?
ଆମ ସରକାର ଆସିବା ପରେ ଆରମ୍ଭ ଦିନରୁ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର କହିଛନ୍ତି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠ ମହାବିନାୟକଙ୍କ ପୀଠକୁ ଯିବି, ଦର୍ଶନ କରିବି ଏବଂ ଆସିବି। ଆଜି ସେ ସୌଭାଗ୍ୟ ମୋର ବଡ଼ ଭଉଣୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଆମ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି ଏବଂ ମୁଁ ଭାବୁଛି ଆଜି ସେ ସିଧାସଳଖ ଆଶୀର୍ବାଦ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥନା କରିଛନ୍ତି ତା ପୂରଣ ପ୍ରଭୁ କରିବେ ଏବଂ ଆସନ୍ତା ଦିନରେ ସମସ୍ତେ ଭଲରେ ରହିବେ, ପ୍ରଭୁଙ୍କ କରୁଣା ଲାଭ କରିବେ। ଏହା ହିଁ ଆଜି ଦିନରେ ଆପଣମାନେ ଲକ୍ଷ୍ୟ କରିଥିବେ।
ଦେଖନ୍ତୁ, ମହାବିନାୟକ
କହିଲି ନା, ମୋ ଆରମ୍ଭ ଦିନରୁ ଅପାଙ୍କର ମୁହଁରୁ ଗୋଟିଏ କଥା ସବୁବେଳେ ଶୁଣିଛି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠକୁ ଯିବି, ସେଠୁ ଆଶୀର୍ବାଦ ନେବି ଏବଂ ଆଜି ସେ ସୌଭାଗ୍ୟ ଆମ ପାଖରେ ପହଞ୍ଚି। ତେଣୁ ଏ ବିକାଶ ଯାହା ପ୍ରଭୁଙ୍କ ପୀଠର ବିକାଶ ବାକି ରହିବ ନାହିଁ ମୋର।
ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ମିଡିଆ।